ସିଦ୍ଧପୀଠ ବା ମହାତ୍ମାଟା ଏଟା ସିଦ୍ଧପୀଠ।
ଆପଣ କେତେ ବର୍ଷ ହେଲା ରହିଲେ?
ମୁଁ ଏଠି 21 ବର୍ଷ ହେଲାଣି ରହିଲାଣି।
ତା ଭିତରେ କିଛି ଦେଖିଛନ୍ତି ଅଲୌକିକ ଘଟଣା କିଛି ଦେଖିଛନ୍ତି?
ନା, ଏଠି ଅଲୌକିକତା ଦେଖି ହେବନି, ଅନୁଭବ କରିହେବ। ମୁଁ ଆସିଲା ପରେ ଆଗରୁ ଥିଲା ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ମାନେ ଏଇ ଯେଉଁ ପଥର ଦେଖୁଛନ୍ତି ସେଇଭଳିଆ ଥିଲା। ତାକୁ ଆମେ ଯେତେବେଳେ ସିଦ୍ଧପୀଠ ବୋଲି ଜାଣିଲୁ, ତାକୁ ପରିମାର୍ଜିତ କଲୁ ନା ଆଉ।
ଏଠି କେତେ ଲୋକ ଆସୁଛନ୍ତି?
ଏଠି ବହୁତ ଲୋକ ଆଉଛନ୍ତି।
ପୀଠ ସଦ୍ଭାବନାର ପୀଠ, ସମସ୍ତଙ୍କର ଛୋଟଠାରୁ ବଡ଼ ଯାକେ ଆଦରଣୀୟ ସ୍ଥାନ। ସମସ୍ତେ ଭାବନ୍ତି ନିଜ ଜାଗା। ଏଠି ଜାତି ପତି ନଥାଏ, ଏଠି ସମସ୍ତଙ୍କ ଭିତରେ ସଦ୍ଭାବନା ଥାଏ। ସମସ୍ତେ ଭାବନ୍ତି ଆମେ ନୂଆବର୍ଷରେ ଏଇ ଯେଉଁ ପ୍ରଥମ ସୂର୍ଯ୍ୟୋଦୟର ଶାମ୍ବ ଦଶମୀର ଦିନରେ, ଆଜିର ପବିତ୍ର ଦିନରେ ସମସ୍ତେ ଭାବନ୍ତି ଆଜି ଆମେ ମାଆଙ୍କ ଆଶିଷ ଲାଭ କରିବା, ସେଠି ପ୍ରସାଦ ପାଇବା। ଆଉ ଗୋଟେ ଆଗତ ଦିନ ଯେମିତି ଆମର ଦୁଃଖ ପ୍ରପୀଡ଼ନ ଆଉ ଆମର ଅଶାନ୍ତି ଯେମିତି ଆମେ ନିଜକୁ ନିଜ ସଂଶୋଧନ କରିବା ଆଉ ସମାଜରେ ଏକ ସୁସ୍ଥ ସମାଜର ଗଠନର ସହାୟକ ହେବା ଆଉ ସମସ୍ତେ ସୁଖ ଶାନ୍ତିରେ ବାସ କରିବା।
ନାଇଁ, ନୂଆ ବର୍ଷରେ ଆସିଥିଲୁ, ମାଆଙ୍କ ଦର୍ଶନ କଲୁ, ଭଲ ଲାଗିଲା ଆଉ।
ଆଉ ଗତ 2 ବର୍ଷ ହେଲା ତ ଲକଡାଉନ ଥିଲା।
ନାଇଁ, ଆସିପାରିନଥିଲୁ ଆଉ।
ଆଗରୁ କେତେ ଥର ଆସିଛନ୍ତି ନା ପ୍ରଥମ?
ହଁ, ଥରେ ଆସିଥିଲି, ଆଜି ସେକେଣ୍ଡ ଟାଇମ୍ ଆଉ। ହଁ, ମାଆଙ୍କ ଉପରେ ସେତିକି ବିଶ୍ୱାସ ଅଛି ଆଉ ଯେତିକି ଶୁଣିଛୁ ଆଉ ଯାହା ମାନସିକ କଲେ ତା ମିଳେ ଆଉ।
ଏଠାରେ ବହୁତ ଅସୁବିଧାରେ ଲୋକ ଯାତ୍ରାଟିକୁ ସମ୍ମୁଖୀନ କରୁଛନ୍ତି। ମୁଁ ଚେଷ୍ଟା କରୁଛି, ପ୍ରଶାସନଙ୍କ ପାଖରେ ସେପରି କିଛି ବ୍ୟବସ୍ଥା ନାହିଁ କି ତାଙ୍କ କତିରେ କର୍ଣ୍ଣଗୋଚର କରିନାହାନ୍ତି। ସେ କର୍ଣ୍ଣଗୋଚର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମୋ ଜୀବନରେ ମୁଁ ନିଜର ଯେତିକି ସକ୍ଷମ ମୁଁ ତାହା ପାଣ୍ଠିରୁ ଲଗାଇବା ପାଇଁ ଚେଷ୍ଟା କରିବି।
ଏଠାରେ ପ୍ରତିବର୍ଷ ମହୋତ୍ସବ ପାଳନ କରାଯାଏ, କିନ୍ତୁ କୋଭିଡ଼ ସକାଶେ କିଛି ବର୍ଷ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ବହୁତ ଭଲ ଭାବରେ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି।